ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ଦୁବାଇରେ ଦମ୍ ଦେଖାଇବେ ଦୁଇ ଟିମ୍। 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଏସିଆ କପ୍ ଫାଇନାଲ ମ୍ୟାଚ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମାଙ୍କର ଫିଟନେସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାହା ମଧ୍ୟ ଦୂର ହୋଇଛି, କାରଣ ଏ ଦୁଇ ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଭାରତ। ଭାରତ ସର୍ବାଧିକ 8 ଥର ଏସିଆ କପ୍ ଜିତିଥିବା ବେଳେ ପାକିସ୍ତାନ ମାତ୍ର 2 ଥର ବିଜୟୀ ହୋଇଛି। ତେଣୁ ଚଳିତ ବର୍ଷ ଏସିଆ କପ୍ରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ଆପଣ ମଧ୍ୟ ଗୋଟିଏ ପଟେ ଉତ୍କଣ୍ଠା ବଢ଼ୁଛି ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ, ଆଜି ସମସ୍ତଙ୍କର ଉତ୍ସାହ ରହିଛି। ଆଉ ଗୋଟିଏ ପଟେ ଆଜିର ମ୍ୟାଚ୍ ଇଣ୍ଡିଆ କେମିତି ଭଲ କରିବ, ସେଥିପାଇଁ ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ରହିଛି। ପୂଜାପାଠ ମଧ୍ୟ କରାଯାଉଛି, ହୋମଯଜ୍ଞ ମଧ୍ୟ କରାଯାଉଛି। ସମସ୍ତେ ଭାରତୀୟ ଟିମ୍ କିଭଳି ଭାବରେ ବିଜୟ ଲାଭ କରୁ, ସେଥିପାଇଁ ଏ ପୂଜାପାଠ ଏବଂ ହୋମଯଜ୍ଞ କରାଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ଗ୍ରାଉଣ୍ଡରେ ଭାରତୀୟ ଟିମ୍ ନିଜର ଜଲବା ଦେଖାଇବ, ଆଉ ଗୋଟିଏ ପଟେ ଫ୍ୟାନ୍ ମାନେ ଯେଉଁମାନେ ରହିଛନ୍ତି, କେଉଁଭଳି ଭାବରେ ଭାରତୀୟ ଟିମ୍କୁ ଅଧିକ ଜୋଶ ମିଳିପାରିବ, ତା ସହିତ କେଉଁଭଳି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିବ, ସେଥିପାଇଁ ଭାରତୀୟମାନେ ନିଜର ଟିମ୍କୁ ଚିୟର ଅପ୍ କରିବା ପାଇଁ ଏବଂ ଏହା ସହିତ ଭାରତୀୟ ଟିମ୍କୁ କେଉଁଭଳି ଭାବରେ କନଫିଡେଣ୍ଟର ସହିତ ପଡ଼ିଆରେ ଖେଳିବା ପାଇଁ ଆହୁରି ମନୋବଳ ବୃଦ୍ଧି ପାଇବ, ସେଥିପାଇଁ ଗୋଟିଏ ପଟେ ପୂଜାପାଠ ମଧ୍ୟ କରାଯାଉଛି। କୁହାଯାଏ, ଯେତିକି ଆସ୍ଥା ଉପରେ ବିଶ୍ୱାସ ରହିଛି, ସେତିକି ଆମେ ପଡ଼ିଆ ଭିତରେ ନିଜର ଖେଳ ବା ପ୍ରଦର୍ଶନ କରିବା ଉପରେ ମଧ୍ୟ ଦମ୍ ଦେଖାଇଥାଉ। ତେଣୁ ଦୁଇଟି ଯାକ ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ଆଉ କାହାକୁ ହରାଇବା ସମ୍ଭବ ହୁଏ ନାହିଁ ଆମକୁ। ତେଣୁ ଏଭଳି ପରିସ୍ଥିତିରେ ଭାରତୀୟ ଟିମ୍ ଆଜି ପାକିସ୍ତାନକୁ ଫାଇନାଲରେ ମୁକାବିଲା କରିବା ପାଇଁ ଯାଉଥିବା ବେଳେ ଗୋଟିଏ ପଟେ ଭାରତୀୟ ଟିମ୍ର ଜୋଶ ପୁରା ହାଇ ରହିଛି, ଆଉ ଗୋଟିଏ ପଟେ ଭଗବାନଙ୍କ ନିକଟରେ ମଧ୍ୟ ଫ୍ୟାନ୍ ମାନେ ପ୍ରାର୍ଥନା କରୁଛନ୍ତି, ଆଶୀର୍ବାଦ ପାଇଁ ମଧ୍ୟ ପୂଜାପାଠ କରାଯାଉଛି ଏବଂ ତା ସହିତ ହୋମଯଜ୍ଞ ମଧ୍ୟ କରାଯାଉଛି। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। 41 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ଏସିଆ କପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ଭାରତ 8ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ 2ଟି ମ୍ୟାଚ୍ ଜିତିଛି। ତେଣୁ ପାକିସ୍ତାନ ଟିମ୍ ମଧ୍ୟ ଯଦି ଆମେ ଦେଖିବା, ସେ ମଧ୍ୟ ଭାରତୀୟ ଟିମ୍କୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। କିନ୍ତୁ ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍ ଏସିଆ କପ୍ରେ ଅପରାଜୟ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ପାଇଁ ଫ୍ୟାନ୍ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। କୈଳାସ, ଗୋଟିଏ ପଟେ ଭାରତୀୟ ଟିମ୍ ପ୍ରସ୍ତୁତ, ଆଉ ଗୋଟିଏ ପଟେ ପାକିସ୍ତାନ ଟିମ୍ ମଧ୍ୟ ମୁକାବିଲା ଦେବା ପାଇଁ ବି ପ୍ରସ୍ତୁତ। କିନ୍ତୁ ଭାରତୀୟ ଟିମ୍ର ପଲ୍ଲା ଭାରି, କାରଣ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି ଏସିଆ କପ୍ରେ।
ଦେଖନ୍ତୁ, ନିହାତି ଏବେ ଯଦି କହିବା, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ମ୍ୟାଚ୍ ରହିଛି, ତାହାକୁ ନେଇ ସବୁଠି ଉତ୍ସାହ, ସବୁଠି ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ପୂର୍ବରୁ ଭାରତ ଦୁଇଟି ମ୍ୟାଚ୍ ମଧ୍ୟ ବିଜୟ ଲାଭ କରିସାରିଛି ଏବଂ ଅପରାଜୟ ମଧ୍ୟ ରହିଛି, ଯାହା ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଇଛି ଯେ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛି, ଅଭିଷେକ ଶର୍ମା କଥା କୁହନ୍ତୁ, ଶୁଭମନ ଗିଲ୍ କଥା କୁହନ୍ତୁ, ଯୋଉ ନୂଆ ନୂଆ ପ୍ଲେୟର ମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଭାରତବାସୀ ଆଶା ରଖିଛନ୍ତି। ନିଶ୍ଚିତ ଭାବେ ସେମାନେ ଆଜି ଭଲ ବ୍ୟାଟିଂ ପ୍ରଦର୍ଶନ କରିବେ। ଆମ ସହିତ କୁନି କୁନି କ୍ରୀଡ଼ାବିତ, କ୍ରୀଡ଼ା ପ୍ରେମୀ ମାନେ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଆଜିର ମ୍ୟାଚ୍ ଦେଖିବା ନିମନ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। କଣ କହିବା, ଆଜି କ୍ରିକେଟ ମ୍ୟାଚ୍ ଅଛି, ଫାଇନାଲ ମ୍ୟାଚ୍ ଦେଖିବ, କେତେ ଆଶା ରଖୁଛ, କଣ ହବ?
ଆମେ ଆଶା ରଖୁଛୁ ଇଣ୍ଡିଆ ବହୁତ ଫର୍ମରେ ଅଛି, ଆମେ ଜିତିପାରୁ ଇଣ୍ଡିଆ। ଆଉ ଅଭିଷେକ ଶର୍ମା ବହୁତ ଫର୍ମରେ ଅଛି, ଅଭିଷେକ ଶର୍ମା 50+ ମାରିପାରିବେ। ଆଉ ପାକିସ୍ତାନର ବୋଲିଂ ଆଟାକ୍ ଏତେ ଫର୍ମରେ ନାହାନ୍ତି, ତ ଆମେ ଶୁଭମନ ଗିଲ୍ ଏଜା ମାରିପାରିବା। ଆମ ବୋଲର୍ସ ହେଲେ ଭଲ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଫର୍ମରେ ଅଛନ୍ତି, ଆଙ୍କେନ ୱିକେଟ୍ ନେଇଛନ୍ତି, ବହୁତ ବଢ଼ିଆ। ତ କହିବି ଭଲ ଖେଳିପାରିବେ ଇଣ୍ଡିଆ।
ନିହାତି ଭାବେ। ତମେ କଣ କହିବ, କେତେ ଆଶା
ମୋର ଆଶା ଅଛି ଇଣ୍ଡିଆ 150+ କରିବ। ଆଉ ଆପଣମାନେ ଯେମିତି ଦେଖିପାରିବେ, ଶୁଭମନ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବ ଏତେ ଫର୍ମରେ ଚାଲି ପାରୁନାହାନ୍ତି, ତ ତାଙ୍କେ କମ୍ ସ୍କୋର ବନେଇକି ଯାଇପାରିବେ। ଆଉ ଆମ ବୋଲିଂ ଆଟାକ୍ ସାରା ବହୁତ ଭଲ ଅଛି। ପାକିସ୍ତାନର ହେଲେ ବ୍ୟାଟିଂ ଭଲ ଅଛି ଯେ ସେତେ ନାହିଁ ଯେମିତି ଇଣ୍ଡିଆର ଅଛି। ଦିଥର ହରେଇଲୁଣୁ, ଆଉ ଥରେ ଏ ଫାଇନାଲ ଆଇଲେ ଜିତିକି ଯିବ।
ନିହାତି ଭାବେ। ଆଜି କଣ କହିବ?
ଆମର ଆଶା ଅଛି ଯେ ଇଣ୍ଡିଆ ପାକିସ୍ତାନ ଏବେ ପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ହାରିନି। ଆଉ ଆମର ବ୍ୟାଟିଂ ଆଟାକ୍ ବି ବହୁତ ଭଲ ଅଛି ଆଉ ବୋଲିଂ ବି ବହୁତ ଭଲ ଅଛି। ଆଉ ଆଜିର ମ୍ୟାଚ୍ ପାକିସ୍ତାନ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ। ପାକିସ୍ତାନର ଜିତିବାର ଚାନ୍ସ ବହୁତ କମ ଅଛି। ଆଉ ଇଣ୍ଡିଆ ଏଥର ଶ୍ରୀଲଙ୍କା ପ୍ରତି ଯେମିତି 200+ କରିଥିଲା, ଏଥର ଆଜି ବି ମାରିବ 200+। ଆଉ ଆଜି ଇଣ୍ଡିଆ କପ୍ ଟେକିବାଟା ଟେକିବ ଯେମିତି ବି, ନିଶ୍ଚୟ ଆଜି ଇଣ୍ଡିଆ ଜିତିବ।
ନିହାତି ଆପଣ ରାତିରେ ଆଜି ଜଗିବେ, ଏ ଭାରତ ମ୍ୟାଚ୍ ହବ ଦେଖିବେ?
ହଁ, ମୁଁ ଚାହୁଁଛି ଯେ ଆମ ଇଣ୍ଡିଆ ଜିତିବାକୁ। ମୁଁ ଚାହୁଁନାହିଁ ଆମ ପାକିସ୍ତାନ ହାରୁ ବୋଲି ମୁଁ ଚାହୁଁଛି ଏବଂ ମୁଁ ଆମ ଇଣ୍ଡିଆକୁ ଜିତାଇବାକୁ ଚାହୁଁଛୁ ଆମେ। ଶୁଭମନ ଗିଲ୍ ମଧ୍ୟ ବହୁତ ଭଲ ଖେଳେ ଆଉ ବୁମରା ବି ବହୁତ ଭଲ ବୋଲିଂ କରେ, କିନ୍ତୁ ମୁଁ ଏତିକି ଚାହୁଁଛି ଆମ ଇଣ୍ଡିଆ ଜିତୁ ଆଉ ଟ୍ରଫି ଉଠାଉ।
ନିହାତି ତମେ କଣ କହିବ?
ମୋ ଆଶା ଅଛି କି ଇଣ୍ଡିଆ ଭଲ ଖେଳିପାରେ। ତାଙ୍କ ଇଣ୍ଡିଆ ଟିମ୍ ଭଲ ଫର୍ମରେ ଅଛି। ବୁମରା ଆଜି ହ୍ୟାଟ୍ରିକ୍ ନେଇପାରେ, 150+ ଇଣ୍ଡିଆ ବ୍ୟାଟିଂରେ ମାରିପାରେ ଆଉ ବୋଲିଂରେ ବି ଆମ ଇଣ୍ଡିଆ ବହୁତ ହି ଫର୍ମରେ ଅଛି। ହେଲେ ମତେ ଲାଗୁନି କି ପାକିସ୍ତାନ ଜିତିବ। ମତେ ଲାଗୁଛି କି ଇଣ୍ଡିଆ ଜିତିବ, କଣ ପାଇଁ କି ଇଣ୍ଡିଆ ପ୍ଲେୟର୍ସ ବହୁତ ହି ଫର୍ମରେ ଅଛନ୍ତି।
କଣ କହିବ, ରନ୍ ରେଟ୍ କେତେ ହବା ଆବଶ୍ୟକ?
ରନ୍ ରେଟ୍ 200 ଉପରେ ମାରିଦେଲେ ଭାବୁଛି। ଆଉ ଏବେ ବିରାଟ, ହାର୍ଦ୍ଦିକ ପାଣ୍ଡ୍ୟା ଆସିଛି, ବେଗି ଆଉଟ୍ ହେଇଯାଉଛି, ଖେଳିନି ବି ଭଲ ଆସେ। ଆଉ ମୁଁ ଆଶା କରୁଛି ସୂର୍ଯ୍ୟ କୁମାର ଯାଦବ ଟିକେ ଭଲ ମାରୁ କହି। ଆଉ ସେ କ୍ୟାପ୍ଟେନ୍ସି ବି ବଢିଆ କରୁଛି। ଆଉ ଶୁଭମନ ଗିଲ୍ ବି ବେଗି ଆଉଟ୍ ହେଇଯାଉଛି।
ବୋଲର କଥା କହିବା, କାହା ଉପରେ ବିଶ୍ୱାସ ରହୁଛି?
ବୁମରା ଏଥର ସେକେଣ୍ଡ ଇନିଂରେ ଡେଡଲି ୟର୍କର ଛାଡ଼ିଥିଲେ, ଭଲ ଲାଗିଲା, ଫରାନ ଆଉଟ୍ କଲା। ଆଉ ଦେଖିବା, ଆଜି ଆଶା କରୁଛି ଇଣ୍ଡିଆ ଜିତୁ ବୋଲି କହି।
ପାକିସ୍ତାନ କଥା କହିବା, ସେମାନେ ହେଲେ ମଧ୍ୟ ଭଲ ଭଲ ପ୍ଲେୟର।
ହଁ, ତାଙ୍କର ପାକିସ୍ତାନ ପ୍ଲେୟର୍ସ ବି ଭଲ ଖେଳୁছে, ବ୍ୟାଟିଂରେ ବି ଭଲ, ବୋଲିଂରେ ଟିକେ ଚେଷ୍ଟା କଲେ ହେବ ଭଲ। ଆଉ ସେ 2ଟା ଇନିଂ ଜିତିଲା ଇଣ୍ଡିଆ, ଆଉ ଏ ଇନିଂ ବି ଜିତିବାକୁ ଚାହୁଁଛ, ଫାଇନାଲ ବି ଜିତିବାକୁ ଚାହୁଁছে, ଏସିଆ କପ୍ ଇଣ୍ଡିଆ ଜିତିବ।
ନିହାତି ତମେ କଣ କହିବ?
ଇଣ୍ଡିଆ ପ୍ଲେୟାର ଭଲ ଖେଳୁଛନ୍ତି, ପାକିସ୍ତାନ ପ୍ଲେୟାର ବି ଭଲ ଖେଳୁଛନ୍ତି। ମୁଁ ଚାହୁଁଛି ଇଣ୍ଡିଆ ପ୍ଲେୟାର ହିଁ ଜିତନ୍ତୁ। ବେଶୀ ହେଲେ ବୁମରା ଜିତି।
ନିହାତି ଶୁଣୁଥିଲେ, ଯେଉଁମାନେ କୁନି କୁନି କ୍ରୀଡ଼ାବିତ ମାନେ ଅଛନ୍ତି, ସେମାନେ ଆଜି ସକାଳ ସମୟରୁ ମଧ୍ୟ ସେମାନେ ଆଜି ଖଲିକୋଟ କଲେଜ ଗ୍ରାଉଣ୍ଡରେ ମଧ୍ୟ ଅଭ୍ୟାସ କରୁଛନ୍ତି ଏବଂ ଆଜି ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ରାତି ସମୟ ଯେଭଳି ଭାବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ସେ ମ୍ୟାଚ୍ରେ ମଧ୍ୟ ଭାରତ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇ। ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ହେବାକୁ ଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଉତ୍କଣ୍ଠା ବି ହାଇ ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ। କଳାହାଣ୍ଡି।